ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବି କରଡ଼ାବାରି ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠର କାଳୀଚରଣ ସ୍ମୃତି ମଣ୍ଡପଠାରେ ଗୋପାଳ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କୃତିବାସ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ରେବତୀ ନାୟକ, ପ୍ରକାଶ ଚନ୍ଦ୍ର ନାୟକ, ମାମି ସେନାପତି, ସୁବାସିନୀ ନାୟକ, ବୃନ୍ଦାବନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହି ସମାରୋହ 3 ଦିନ ଧରି ଚାଲିବ। ଆୟୋଜିତ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ସହ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଶ୍ରୀମତୀ ମାମି ସେନାପତି ଜଣେ ନାରୀ ନେତ୍ରୀ, ସଫଳ ନାରୀ ନେତ୍ରୀ। ସମସ୍ତେ ବୁଝିବା, ଯେତେ କମ୍ ବୟସରୁ ଆମେ ସମସ୍ତେ ଜାଣିଦେବା କି ସାର୍ କେତେ ବଡ଼ ମହାନ, କେତେ ଶାସନର ସର୍ବସ୍ତରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଏହି ବିଦ୍ୟାଳୟ ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠ ସର୍ବତୋମୁଖୀ ବିକାଶ ଦିଗରେ ଯାହାଙ୍କର ଚେଷ୍ଟା, ଯାହାଙ୍କର ଆନ୍ତରିକତାର ତୁଳନା ନାହିଁ, ସେପରି ଜଣେ ବ୍ୟକ୍ତିତ୍ୱ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲାର ରାଜନୀତିରେ ଏକ ଲଢୁଆ ଉଦୀୟମାନ ବ୍ୟକ୍ତିତ୍ୱ। ଆଉ ଟିକେ ଅଧିକ ଉତ୍ତରୋତ୍ତର ଉନ୍ନତିରେ ତାଙ୍କର ଭିତର ଅନ୍ତର୍ନିହିତ କେତେ ସାହାଯ୍ୟ ସହଯୋଗ ରହିଛି, କେବେ ବି ଆମେ ଭୁଲି ପାରିବାନି। ସେ ହେଉଛି ସୁପ୍ରଭା ନାୟକ।